ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱଧା ସ୍ୱଧା ନମସ୍ତୁତେ। ଆଜି ମା ପାଇଁ ଲେଖାଟିଏ, ମହିମାମୟୀ ମା। ଯେକୌଣସି ଧାର୍ମିକ ଅନୁଷ୍ଠାନରେ ଦୁଇଟି ସ୍ରୋତରେ ଉଚ୍ଚାରଣ ସମୟରେ ଏକ ଭାବାବେଗ ପରିପୁଷ୍ଟିତ ହୋଇଥାଏ। ମାତୃଶକ୍ତିର ବନ୍ଦନା, ମାତୃଜାତିର ଜୟ ଜୟକାର କରି ଭକ୍ତମାନେ ସର୍ବମୟୀ ଶକ୍ତିଙ୍କର ଆରାଧନା କରିଥାନ୍ତି। ମା କାଳୀ ହିନ୍ଦୁମାନଙ୍କର ପରମ ଆରାଧ୍ୟ ଦେବୀ। ଦଶ ମହାବିଦ୍ୟା ମଧ୍ୟରୁ ମା କାଳୀ ହେଉଛନ୍ତି ସର୍ବାଧିକ କ୍ଷମତାଶାଳୀ ଓ ସଙ୍କଟମୋଚିନୀ ନାମରେ ପରିଚିତା। ଦୁଷ୍ଟ ଆତ୍ମାମାନଙ୍କ ମନରେ ଭୟ ସଞ୍ଚାର କରି ସେ ସେମାନଙ୍କୁ ବିନାଶ କରିଥାନ୍ତି। ଭକ୍ତଜନଙ୍କୁ ସେ ଅଭୟ ପ୍ରଦାନ କରିଥାନ୍ତି। ସେଥିପାଇଁ ସେ ଅଭୟଦାୟିନୀ, କଲ୍ୟାଣମୟୀ ମା। ଭାରତର ବିଭିନ୍ନ ପ୍ରାନ୍ତରେ ମା କାଳୀଙ୍କ ପୂଜା ପ୍ରଚଳିତ। ହେଲେ ଓଡ଼ିଶା ଓ ବଙ୍ଗଳାରେ ମାଙ୍କ ପୂଜା ବେଶ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ବିଶେଷତ୍ୱ, ଓଡ଼ିଶାର ଭଦ୍ରକ ସହର କାଳୀପୂଜାର ସ୍ଥାନ ସ୍ୱତନ୍ତ୍ର। ଏହା ହେଉଛି ମୋ ସହର। ମା କାଳୀଙ୍କ ବିଷୟରେ ପ୍ରଥମେ ମାଣ୍ଡୁକା ଉପନିଷଦରେ ଦେଖିବାକୁ ମିଳେ। ମା ଶକ୍ତି ସ୍ୱରୂପିଣୀ, ସେ ଭଗବାନ ଶିବଙ୍କର ପତ୍ନୀ ରୂପେ ମଧ୍ୟ ପରିଚିତ। ଶିବ ଓ ଶକ୍ତିର ମିଳନରେ ସଂସାର ସୃଷ୍ଟି ସମ୍ଭବ, ନତୁବା ପ୍ରଳୟରେ ଏ ସଂସାର ଧ୍ୱଂସ ପାଇଯାଇଥାନ୍ତା। ରକ୍ତବୀର୍ଯ୍ୟର ବିନାଶ ପରେ ମାଙ୍କ କୋପରୁ ଏ ସଂସାରକୁ ରକ୍ଷା କରିବା ଦାୟିତ୍ୱ କେବଳ ଶିବଙ୍କର ହିଁ ନେଇଛନ୍ତି। ପୁନଶ୍ଚ ଲିଙ୍ଗକାଳୀ ମଧ୍ୟ ବିଭିନ୍ନ ନାମରେ ପୂଜିତ। ଶ୍ୟାମାକାଳୀଙ୍କ ବିଷୟରେ ସୁନ୍ଦର ଉପାଖ୍ୟାନଟିଏ ଅଛି। ଭଗବାନ କୃଷ୍ଣଚନ୍ଦ୍ର ଗୋପରେ ରାଧାରାଣୀଙ୍କ ସହ ଥିବା ସମୟରେ ଶାଶୁ ଜଟିଳା ଦ୍ୱାର ଖୋଲିବାକୁ ଉଦ୍ୟମ ହୁଅନ୍ତେ ରାଧାରାଣୀ ପ୍ରଭୁଙ୍କ ପାଦ ଧରି ଆଶୁ ବିପଦରୁ ରକ୍ଷା କରିବା ପାଇଁ ନିବେଦନ କଲେ। ଅନ୍ୟ ନପାଇ ହୋଇ ତତ୍କ୍ଷଣାତ୍ କୃଷ୍ଣଚନ୍ଦ୍ର ମା କାଳୀଙ୍କ ବେଶ ଧରିଲେ ଏବଂ ରାଧାରାଣୀ ତାଙ୍କର ପାଦ ସେବାରେ ନିମଗ୍ନ ରହିଲେ। ଏ ବେଶ ଦେଖି ଶାଶୁ ଜଟିଳା ଓ ସ୍ୱାମୀ ଚନ୍ଦ୍ରସେନା ନିଜକୁ ଧନ୍ୟ ମନେ କଲେ। ମା କାଳୀଙ୍କ ପୂଜା ମଧ୍ୟ ପାଶ୍ଚାତ୍ୟ ଦେଶମାନଙ୍କରେ ଅନୁଷ୍ଠିତ ହୋଇଥିବାର ନଜର ଅଛି। ଏସିଆ ମହାଦେଶ ଏବଂ ମଧ୍ୟପ୍ରାଚ୍ୟ ଦେଶୀୟ ଗବେଷକ ତଥା କଲମ୍ବିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ରାଚେଲ ଫେଲ୍ ମେକଡୋମଣ୍ଡ ତାଙ୍କର ଗବେଷଣା ନିବନ୍ଧରେ ମା କାଳୀଙ୍କ ବର୍ଣ୍ଣନା କରିଛନ୍ତି। ଅନୁରୂପ ଭାବେ ରୋମ୍ ଏବଂ ଫ୍ରାନ୍ସରେ ମଧ୍ୟ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୁଏ। ଚଣ୍ଡାସୁର ବଧ ସମୟରେ କାଳୀଙ୍କର ଉତ୍ପତ୍ତି ଏବଂ ମା ରକ୍ତବୀର୍ଯ୍ୟର ରକ୍ତ ତଳେ ପକାଇ ନ ଦେଇ ପାନ କରିଥିଲେ। ଦକ୍ଷ ଯଜ୍ଞ ସମୟରେ ସତୀ ଏହି ମୂର୍ତ୍ତି ଧାରଣ କରିଥିଲେ। ମା କାଳୀ ସ୍ୱରୂପେ ଭୟଙ୍କର କୃଷ୍ଣକାୟୀ, ଚତୁର୍ଭୁଜା, ନଗ୍ନା, ଲୋହଜିହ୍ୱା, ମୁଣ୍ଡମାଳ ଧାରିଣୀ। ତାଙ୍କର ଗୋଟିଏ ହାତ ଛିନ୍ନ ମସ୍ତକ ଧରଣୀ, ଅନ୍ୟ ହାତଟି ଖଡ଼ଗରେ ଶୋଭିତ। ତୃତୀୟ ହସ୍ତ ତ୍ରିଶୂଳ ଧାରଣ କରି ପାପୀ ରାକ୍ଷସମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରେ ଏବଂ ଚତୁର୍ଥ ହସ୍ତ ଅଭୟ ମୁଦ୍ରାରେ ଭକ୍ତମାନଙ୍କୁ ଆଶ୍ୱାସନା ଓ ଆଶୀର୍ବାଦ ପ୍ରଦାନ କରିଥାଏ। ଭୟଙ୍କର ରୂପରେ ସେ ଶିବଙ୍କ ଉପରେ ଦଣ୍ଡାୟମାନ। ଦେବତାମାନଙ୍କୁ ଭୀତସ୍ରତ କରି ଲାଞ୍ଛନା ଦେଉଥିବା ଶମ୍ଭୁ ନିଶୁମ୍ଭ ଚଣ୍ଡମୁଣ୍ଡକୁ ମା ଦୁର୍ଗା ରୂପରେ ଗୋଟିଏ ଅନନ୍ୟ ସୁନ୍ଦରୀ ବେଶ ଧାରଣ କରି ସଂହାର କରିଥିଲେ ଏବଂ ଚାମୁଣ୍ଡେଶ୍ୱରୀ ନାମରେ ବିଦିତା ହେଲେ। ମୃତ୍ୟୁର ଭୟଙ୍କର ରୂପ ଧାରଣ କରି ମା ନୃତ୍ୟରତା ହୋଇ ସୃଷ୍ଟି ସର୍ବାଜନାଙ୍କୁ ଧ୍ୱଂସ କରି ଚାଲିଲେ। ଦେବକୁଳ ଯକ୍ଷ, ଗନ୍ଧର୍ବ, କିନ୍ନର ତ୍ରାହି ତ୍ରାହି ଡାକିଲେ। ଶିବ ଆରାଧନାର ସମସ୍ତ ଜୀବଜଗତ ଓ ଜଡ଼ ଦେବକୁଳ ବ୍ରତୀ ହେଲେ। ଶିବ କୁଢ଼ କୁଢ଼ ଶବଙ୍କ ମଧ୍ୟରେ ମାଙ୍କର ଜୟଯାତ୍ରା ପଥରେ ଶୋଇଥିଲେ। ମାଙ୍କର ପାଦ ଅଜଣାତରେ ଶିବଙ୍କର ବକ୍ଷାଘାତ କଲା। ସେ ଜୀବ କାମୁଡ଼ି ପକାଇ ନିଜକୁ ଶାନ୍ତ କ୍ଷାନ୍ତ କରିଥିଲେ। ଏହି ରୂପେ ସୃଷ୍ଟି ଧ୍ୱଂସ ମୁଖରେ ରକ୍ଷା ପାଇଲା। ଏହି ଅଭୟଦାୟିନୀ ମା ଦୁଷ୍ଟର ବିନାଶ କରି ଭକ୍ତର ଅଭୀଷ୍ଟ ପୂରଣ କରନ୍ତୁ ଓ ଏ ଧରାକୁ ପାପମୁକ୍ତ କରନ୍ତୁ। ମା କାଳୀଙ୍କର ପୂଜାର୍ଚ୍ଚନା କେବଳ ହିନ୍ଦୁ ଧର୍ମର ସାଙ୍କେତିକତାକୁ ବହନ କରେ ନାହିଁ, ଏହି ପରମ୍ପରା ମଧ୍ୟ ରହିଛି ମହାନ ବାର୍ତ୍ତା, ମହାନ ପରମ୍ପରା। ମା କାଳୀଙ୍କର ଅଭୟ ଚରଣାରବିନ୍ଦରେ ଏତିକି ନମ୍ର ନିବେଦନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ମା କାଳୀ।